ଓଡ଼ିଶା ଇତିହାସରେ ଲେଖା ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ସାରା ଓଡ଼ିଶାବାସୀଙ୍କ ଅପେକ୍ଷାର ହେବ ଅନ୍ତ। ବିଶ୍ୱ ଦେଖିବ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ। ଉତ୍ସବ ପାଳିବ ସାରା ଓଡ଼ିଶା। ଅପେକ୍ଷାରେ 17 ଜାନୁଆରୀ। ନୂଆ ଆଶା, ନୂଆ ରୂପ, ନୂଆ ଶ୍ରୀକ୍ଷେତ୍ର। ଭଗବାନଙ୍କ ସହ ଭକ୍ତର ମିଳନ। ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଥିବା ଦିନଟି ପାଖେଇ ଆସୁଛି। ଚମତ୍କାର ରୂପରେ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରକଳ୍ପ ଲୋକାର୍ପଣ କରିବେ ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ, ସାମିଲ ହେବେ ଶଙ୍କରାଚାର୍ଯ୍ୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ମହାପ୍ରଭୁଙ୍କ ଡାକରାରେ ସାମିଲ ହେବେ ଭକ୍ତ, ବଦଳିବ ଶ୍ରୀକ୍ଷେତ୍ର। ଆଉ ଭକ୍ତମାନେ ହଇରାଣ ହେବେନି ନିଜ ପ୍ରାଣର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଭିତରକୁ ଧାଡ଼ିରେ ଗଲାବେଳେ ବସିକି ବିଶ୍ରାମ ନେଇକି ଯାଇପାରିବେ। ଏହା ସହିତ ଏସିର ସେଡ୍ ମଧ୍ୟ ପ୍ରସ୍ତୁତ ସରିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାକୁ ଗୋଟିଏ ରଙ୍ଗ ଫିକା ଗୋଲାପୀରେ ସଜେଇ ଦିଆଯାଇଛି। ଭିଡ଼ ଚାପକୁ କମାଇବା ପାଇଁ ବଡ଼ଦାଣ୍ଡ ଭଳି ଫିଟିଛି ଆଉ ଏକ ନୂଆ ରାସ୍ତା, ନାଁ ଶ୍ରୀଦାଣ୍ଡ। ଏହା ସହିତ ଉଠା ଦୋକାନୀମାନଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଇଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କିଛି ନିୟମ ମଧ୍ୟ ଲାଗୁ ହୋଇସାରିଛି। ଶ୍ରୀମନ୍ଦିରରେ ପୋଷାକ ପରିଧାନ ଓ ପାନ, ଗୁଟଖା, ପଲିଥିନ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପାରମ୍ପରିକ ଭାରତୀୟ ସଂସ୍କୃତି ଆଧାରିତ ପୋଷାକ ପରିଧାନ କରିବେ ଭକ୍ତ, ନହେଲେ ଦର୍ଶନର ଅନୁମତି ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।